ଏବେ ଟାଇମ୍ ହେଲାଣି 9ଟା। କୀର୍ତ୍ତନ ତ ସେପଟେ ଚାଲିଛି। ଆମର ଏବେ ରୁଟି ଆଉ ଡାଲମା ହେଇସାରିଲାଣି। ତ ବ୍ରାହ୍ମଣ ନନାମାନେ ଏବେ ଖାଉଛନ୍ତି। ତ ଏବେ ପିଣ୍ଡ ପଡ଼ିବ, ବୋଉ ପିଣ୍ଡ ପଡ଼ିବ। ଆମେ କେହି ଖାଇନୁ, ପିଣ୍ଡ ପଡ଼ି ସାରିଲା ପରେ ଖାଇବୁ। ତ ବହୁତ ଜୋର ଗରମ ଲାଗୁଛି ବୋଲି ଏଇ ପୁରୁଣା ଶାଢ଼ୀ ଗୁଡ଼ା ସବୁ ପିନ୍ଧିଛୁ, ତାପରେ ନୂଆ ଶାଢ଼ୀ ପିନ୍ଧା ହେବ ଆଉ। ତ ବାବନ ଧନ ଏଇଠି ଆମର ଶୋଇଛନ୍ତି, ଦେଖନ୍ତୁ। ଆସ ଆସ, ହାଇ କୁହ।
ହାଏ।
ଚନ୍ଦନ ଲଗେଇ ଦେଇଛନ୍ତି, ଚନ୍ଦନ ଚର୍ଚ୍ଚିତ ମୁଖମଣ୍ଡଳ ବାବନର ସୁନ୍ଦରଟା। ମୁଁ ଚଷମା ଲଗଉନି, ଲଗଉଛି ରୋଷେଇ କଲାବେଳେ, ଆଉ ବେଳେବେଳେ ଦେହ ଭଲ ହେଇଗଲେ ମୁଁ ଆଉ ଲଗାଏନି। ଆଉ ମୁଁ ସେଇଭଳିଆ। ବାବନ କିନ୍ତୁ ଜମା ଓହ୍ଲଉନି। ମୁଁ କିନ୍ତୁ କେତେବେଳେ ପିନ୍ଧୁନି, କେତେବେଳେ ଯଦି ବେଶୀ ଜୋରେ ଯେବେ ମୁଣ୍ଡ ପିନ୍ଧୁଛି ସେତିକିବେଳେ ପିନ୍ଧୁଛି। ତାକୁ ବହୁତ ଭଲ ଲାଗୁଛି ଚଷମା ଦେବାକୁ। ଚାଲନ୍ତୁ ଯିବା, ଘରେ ସମସ୍ତେ କ'ଣ କରୁଛନ୍ତି ଦେଖିବା। ଆସ ବାବନ, ଯିବା।
କୋଉ ଶ୍ରାଦ୍ଧରେ ଲାଗିବ?
ଶ୍ରାଦ୍ଧ ପାଇଁ ଯାଉଛି। ତ ଏଇଠି କକା ଆସିଲେଣି। ତ ଏଠି ରାଧେ ମାତା ବସିଛନ୍ତି, ଆମ ଭାଇ ବାବା ହେଇଛନ୍ତି।
ସ୍ନାନ କରିଛନ୍ତି ଆଉ ବାବା ମୋର ଖାଇସାରିଲେଣି। ବାବାଙ୍କ ପାଇଁ ମନ ଦୁଃଖ, ରାତି ସାରା ମୁଁ ଶୋଇପାରିନି। ସେ ଗେଟ୍ ଛଟପଟ ହେଉଛନ୍ତି ବାହାରେ ପଡ଼ିକି।
ମୋ ବାବାଙ୍କ ପାଖରେ ନ ରହିଲେ ମତେ ବି ନିଦ ହଉନାହିଁ। ମୁଁ ବାବାଙ୍କୁ ଜଗିକି ଶୋଇ।
ବାବା ମୋର ଗୋଟେ ବୋଲି ବାବା, ନଅଟା ନାହିଁ, ଛଅଟା ନାହିଁ ବାବା।
ମୋର ଅଲି ଅଳି
ସୁର ବାବା।
ତମେ କୋଉ ମାତା?
ରାଧେ ମାତା, ରାଧେ ରାଧେ।
ତମ ରାଧେ କୁହ, ଆମ ରାଧେ। ଆଉ ଗୋଟେ ମାତାଙ୍କୁ ଦେଖ, ମାତେ। ଶୁଭ ସକାଳ। ଦେଖା କରିପାରୁନୁ।
ନାଇଁ, ମୋର କରିବୁ ନାହିଁ ମୋର।
ଇଏ ହଉଛନ୍ତି ତାର ରାଗି ଭାଇ। ଭାଇ ଫଟୋ। ବୁଢ଼ା ବୁଢ଼ୀ ଯୋଡ଼ି ଭାରି ସୁନ୍ଦର ତାଙ୍କର। ହଁ, ରାଗି ଭାଇ ମୋର। ରାଧେ ମାତା ଆଉ କିଛି କହିବାକୁ ଚାହୁଁଛନ୍ତି, କୁହନ୍ତୁ।
ରାଧେ ମାତା କି ପୁଣ୍ୟ କରିଥିଲା, ଆହା, ସୁର ବାବା ଭଳିଆ ବାବା ପାଇଲା। ଖୋଜି ଖୋଜି ବାବା ଆଜି ବୋଧେ ମିଳିଯାଇଛି, ଆହା।
ଏଠି ମୁଗ ଭଜା ହଉଛି, ଖେଚୁଡ଼ି ହବ, ପିଣ୍ଡରେ ଯୋଉମାନେ ଦେଇ ପିଣ୍ଡରେ ଦିଆଯିବ ହାଣ୍ଡିଶାଳେ। ଭାଇ ହଁ, ଇଏ ଆମ ଦି ନମ୍ବର ଭାଇ ଆମର ଠାକୁରଙ୍କୁ ନେଇଛନ୍ତି। ଅପାର ମନ ଲାଗୁନି ଭାଇକି ଛାଡ଼ିକି, ସିଏ କହୁଛି ଭାଇ ପାଖରେ ନାଚିବ। ରାଧେ ମାତା ହେଇଯାଇଛି ସିଏ। ତମ ଫୋନ ତ ଆମ ରୁମରେ ଥିବ। ଆଉ କଣ ଥିବ? ହଁ, ମାନେ ଅପାର ମନ ଲାଗୁନି ଏଠି ଭାଇକି ଛାଡ଼ିକି। ତ ଏଇଠି ବଡ଼ ଭାଇ ପିଣ୍ଡ ପକଉଛନ୍ତି ଆଉ ବଡ଼ ବାପା ମୋର ଏଇଠି ଠରାଠରି କରୁଛି, ସେ କିଛି କହୁନି। ଏଇ ଆଉ ଗୋଟେ ଆମର ହିରୋ ରେଡ଼ି। ହାଏ ବୋଲୋ, ହାଏ ହାଏ। ସେ ତାଙ୍କର ହେୟାର ଷ୍ଟାଇଲଟା ଏଗୁଡ଼ା ଚେଞ୍ଜ ହେବ।
ହଉ, ଅପା ମେକଅପ୍ ହେଇସାରିଲା ପରେ ଆପଣମାନଙ୍କ ସହିତ ଦେଖା ହବ। ଦେଖନ୍ତୁ, ଅପା ମେକଅପ୍ ନେଇଛି, କେଡ଼େ ସୁନ୍ଦରୀ ଦେଖାଉଛି।
ଚିହ୍ନି ପାରୁଛନ୍ତି ନା? ମତେ କହିବିନି, ମତେ ଲାଜ ମାଡୁଛି ଲିପଷ୍ଟିକ୍ ଲଗେଇ।
ତାକୁ ଲାଜ ଲାଗୁଛି।
ମୁଁ ଲଗାଏ ନା, ମତେ ଭଲ ଲାଗେ ନା।
କେମିତି ଲାଗୁଛି ଟିକେ କମେଣ୍ଟରେ ଜଣାଇବେ।
ହଉ, ତାହେଲେ ମୁଁ ଜାଣିବି ଯଦି ମତେ ଭଲ ଲାଗୁଛି ଲଗେଇବି ଆଉ।
ବେଳେ ବେଳେ ଲଗାଏ ଆଉ।
ନା, 6 ମାସ ବର୍ଷ।
ତ ଆଜି ଦିନ ମାନେ ଆମେ କେହି ବି ଭଲ ଶାଢ଼ୀ ପିନ୍ଧିନଥିଲୁ, ଏତେ ଗରମ ହେଉଥିଲା। ତ ଏବେ 6ଟା ବାଜିଲାଣି ଟିକେ। ମୁଁ ତ 5ଟା ବେଳକୁ ମେକଅପ୍ଟା ନେଇ
ମୋର ଦେଖୁଥିବେ ଆମ ଶାଢ଼ୀରୁ ଆଉ ଜାଣିପାରିବେ।
ଏବେ ମେକଅପ୍ଟା ସେମ୍ ସେମ୍।
ଶାଢ଼ୀରୁ ଜାଣିପାରିବେନି, ଆମେ ପୁରା ଯା ପୁରା ଏକା ଶାଢ଼ୀ, କିଛି ଚେଞ୍ଜ ନାହିଁ।
ପୁରା ସେମ୍ ସେମ୍। ତ ଚାଲ, ଆଉ ବଡ଼ ବାରିଆ ପିନ୍ଧି ନାହାନ୍ତି, ସେମାନେ ସବୁ ପିନ୍ଧିବେ, ମେକଅପ୍ ଫେକଅପ୍ ନେବେ ଟିକେ ଆଉ। ତ ଆମେ ଟିକେ ମେକଅପ୍ ନେଇଯାଇଛୁ ଆଉ। କିଏ?
ହଁ, ମତେ ଡାକୁଛନ୍ତି ନା?
ଦେଖନ୍ତୁ ଆମ ଦେଇକି, ଇଏ ହେଲେ ମୋ ନଣନ୍ଦ ରାଣୀ, ମୋ ବଡ଼ ନଣନ୍ଦ। ମୁଁ ସମସ୍ତଙ୍କୁ ଏମିତି କଥା କୁହେ, ମୋ କଥାଟା ହବ ସେମିତିଆ। ମୋ ଦେଇକି
ଆମ ସାନ ଭାଉଜ ଆଉ।
ସମସ୍ତେ ଯାଉଛନ୍ତି।
ଆମ ସାନ ଭାଉଜ, ଗେଲି ଭାଉଜ ଆଉ।
ଦେଇ ମତେ ଟିକେ ବେଶୀ ଭଲ ପାଏ।
ମୋର ସବୁଠୁ ଗେଲା।
ସତରେ ମତେ ବେଶୀ ଭଲ ପାଏ।
ସବୁଠୁ ଗେଲା।
ଟିକେ ସମସ୍ତେ ଗେଲା ଆଉ ସାନ ତ।
ଆମ ସାନ ଆଉ ସବୁଠୁ ଗେଲା ଆଉ।
ଦେଇ କିନ୍ତୁ ମତେ ବେଶୀ ଭଲ ପାଏ।
ବହୁତ ଭଲ ସତରେ କିନ୍ତୁ ମୁଁ ବହୁତ ଭଲ ପାଏ।
ସତରେ ସେ ଭଲ ପାଆନ୍ତି, ତାଙ୍କ ଭାଇକି ଭଲ ପାଆନ୍ତି, ମତେ ଟିକେ ବେଶୀ ଭଲ ପାଆନ୍ତି ଆଉ।
ମୋ ସାନ ଭାଉଜ ଆଉ ସବୁଠୁ ଗେଲା ମୋର ଆଉ।
ଓହୋ, ଆଉ ମୋ ଦେଇଟା ବି ବହୁତ ଭଲ, ବହୁତ ଭଲ, ବହୁତ ସ୍ନେହୀ, ସେ ସମସ୍ତଙ୍କୁ ଭଲ ପାଏ। ଦେଖନ୍ତୁ, ମୋ ବାପା ଆସିଛନ୍ତି ଆଉ ଏଇ ହେଲା ଭାତାଶ୍ରୀ ଆସିଛନ୍ତି। ଏଇ ଦେଖ। ସେ ହେଲା ଘଣ୍ଟେ ହେଲା ଆସିକି ବାହାରେ ଥିଲା। ଘର ଭିତରେ ଏଠି ସବୁ ଗୋଟେ ଗୋଟେ ମେକଅପ୍ ନେଇକି ଯାଉଥିଲେ। ଆସିଛି ମାନେ 7:30 ହେଲାଣି, ସେ ଏବେ ଆସୁଛି। ଦିନମାନ ଏତେ ବିଜି, ଏତେ ବିଜି, ତାକୁ କହିହବନି।
କରି ଛାଡ଼ିବୁ, ଯିଏ ଶୁଣିବ ଆମ ଘରେ କହିବ ଆଉ ଆମ ବିପଦ କରୁନାହାନ୍ତି।
କଣ କହିଲେ?